ଶିକ୍ଷକଙ୍କ_ବଦଳିକୁ_ବିରୋଧ_କରି ଛାତ୍ରଛାତ୍ରୀଙ୍କ ଧାରଣା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଚର୍ଚ୍ଚିକା ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠପଢ଼ା ହୋଇପାରୁନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ବିଜ୍ଞାନ ଶିକ୍ଷକ ପବିତ୍ର ମୋହନ ବିଶ୍ୱାଳଙ୍କ ବଦଳି ହୋଇଥିବାରୁ ଏହାକୁ ବିରୋଧ କରି ପିଲାମାନେ ଧାରଣା ଦେଇଛନ୍ତି। ପୂର୍ବରୁ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେପଟେ ଘଟଣାରେ କଙ୍କଡ଼ାହାଡ଼ ବିଇଓ ସାଗର ଟୁଡୁ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଛାତ୍ରଛାତ୍ରୀ।
ଆମର ବିଜ୍ଞାନ ଶିକ୍ଷକ ସେ ବାମରେ 3 ଦିନ ଏବଂ ଏଠି 3 ଦିନ ପଢ଼ାଉଛନ୍ତି। ପଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତିକି ଏକ୍ଜାମ୍ ପାଖେଇ ଆସିଲାଣି, ଏକ୍ଜାମ୍ ପହଞ୍ଚି ଆସିଲାଣି, ତଥାପି ଆମର ଗୋଟେ ବିଷୟ ବି ସରିନାହିଁ। ସେ ବାବଦରେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି ସାର୍ ଏଇଠି ଆମ ସ୍କୁଲକୁ ହିଁ ସମ୍ପୂର୍ଣ୍ଣ ଭାବରେ ଫେରି ଆସନ୍ତୁ ଆଉ ଆମକୁ ହିଁ ପଢ଼ାନ୍ତୁ।
ଶିକ୍ଷକଙ୍କ_ବଦଳିକୁ_ବିରୋଧ_କରି ଛାତ୍ରଛାତ୍ରୀଙ୍କ ଧାରଣା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଚର୍ଚ୍ଚିକା ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠପଢ଼ା ହୋଇପାରୁନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ବିଜ୍ଞାନ ଶିକ୍ଷକ ପବିତ୍ର ମୋହନ ବିଶ୍ୱାଳଙ୍କ ବଦଳି ହୋଇଥିବାରୁ ଏହାକୁ ବିରୋଧ କରି ପିଲାମାନେ ଧାରଣା ଦେଇଛନ୍ତି। ପୂର୍ବରୁ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେପଟେ ଘଟଣାରେ କଙ୍କଡ଼ାହାଡ଼ ବିଇଓ ସାଗର ଟୁଡୁ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଛାତ୍ରଛାତ୍ରୀ।
ଆମର ବିଜ୍ଞାନ ଶିକ୍ଷକ ସେ ବାମରେ 3 ଦିନ ଏବଂ ଏଠି 3 ଦିନ ପଢ଼ାଉଛନ୍ତି। ପଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତିକି ଏକ୍ଜାମ୍ ପାଖେଇ ଆସିଲାଣି, ଏକ୍ଜାମ୍ ପହଞ୍ଚି ଆସିଲାଣି, ତଥାପି ଆମର ଗୋଟେ ବିଷୟ ବି ସରିନାହିଁ। ସେ ବାବଦରେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି ସାର୍ ଏଇଠି ଆମ ସ୍କୁଲକୁ ହିଁ ସମ୍ପୂର୍ଣ୍ଣ ଭାବରେ ଫେରି ଆସନ୍ତୁ ଆଉ ଆମକୁ ହିଁ ପଢ଼ାନ୍ତୁ।